ପ୍ରଥମତଃ ବହୁତ ଧନ୍ୟବାଦ ଜଣେଇବି ମୋର ଚାମ୍ପିୟନର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର୍ସ ଦୁଇ ଜଣ ଥିଲେ, NG Gangadhar Reddy, Dipti madam and ମୋ ଡିରେକ୍ଟର କେ ମୁରଲୀକୃଷ୍ଣ ସାର୍, ଯାହାଙ୍କ ପାଇଁକି, ଯାହାଙ୍କ ଚେଷ୍ଟା, ଯାହାଙ୍କ ଇଚ୍ଛା ଥିଲା ଯେ ଆମେ ଅଲଗା କିଛି କରିବୁ। ସମସ୍ତେ କୁହନ୍ତି ଯେ ଫିଲ୍ମ ଅଲଗା ଥାଏ, but to be very frank, Odia ଇଣ୍ଡଷ୍ଟ୍ରିରେ ୱିମେନ୍ ଓରିଏଣ୍ଟେଡ୍ ସ୍କ୍ରିପ୍ଟ କରିବା, that two ଏତେ ଏକ୍ସପେରିମେଣ୍ଟାଲ, ଯେ ଗୋଟେ ଝିଅଟେ, ସାଧା ସିଧା ଝିଅଟେ, ସେ କେମିତି ଯାତ୍ରା ମଞ୍ଚର ହିରୋଇନ୍ ହେଉଛି ଆଣ୍ଡ ଦେନ୍ ବକ୍ସର ହେଉଛି, ତ ଏତେ ଗୁଡ଼ିଏ ଏକ୍ସପେରିମେଣ୍ଟସ୍ ଥାଇକି ଫିଲ୍ମ କରିବା was definitely a challenging job for them. ତାଙ୍କ ପାଇଁକି ମୁଁ ଗୋଟେ ସୁଯୋଗ ପାଇଥିଲି ଗୋଟେ ଭଲ ସିନେମାଟେ କରିବା ପାଇଁ, ସୋ ତାଙ୍କ ପାଇଁକି ଆଜି ଆୱାର୍ଡ଼ଟି ପାଉଛି, ତ ତାଙ୍କୁ ହିଁ ଡେଡିକେଟ୍ କରିବି। ସିଲେକ୍ସନ୍ ପ୍ରୋସିଜର୍ ବିଷୟରେ ତ obviously I'm not aware of, କିନ୍ତୁ ହଁ, ମୋର କ୍ୟାରେକ୍ଟର ବିଷୟରେ ଯଦି କହିବି ତାହେଲେ ବୋଧହୁଏ ଆଗାମୀ ଦିନରେ ମଧ୍ୟ ହୁଏତ ଏମିତି ସିନେମା କରିବାକୁ ସୁଯୋଗ ନ ମିଳିପାରେ, because as I told କି ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ସ୍କ୍ରିପ୍ଟ ବହୁତ କମ୍ ହୁଏ। କିନ୍ତୁ ମୁଁ ଲକି ଏନଫ୍ ଯେ right from the very beginning of my career ବହୁତ ଭଲ ଫିଲ୍ମସ୍ କରିଛି, ଭଲ କ୍ୟାରେକ୍ଟର୍ସ କରିଛି, ୱିମେନ୍ ଓରିଏଣ୍ଟେଡ୍ ସ୍କ୍ରିପ୍ଟ କରିଛି। ସୋ ମୁଁ ଜଷ୍ଟ ଚାହୁଁଛି କି ଯେ ଆଗାମୀ ଦିନରେ ଏମିତି ଆହୁରି ଏକ୍ସପେରିମେଣ୍ଟାଲ ଫିଲ୍ମସ୍ ହଉ, ଓରିଜିନାଲ୍ କାହାଣୀ ବି ହଉ ଏଇଭଳି। Thank you so much.